ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ଟୁଙ୍ଗୁରୁ ବଳ। ସରି ସରି, ଗଲତି ସେ ମିଷ୍ଟେକ୍, ଟୁଙ୍ଗୁରୁ ବଳ ଜଣେ ବଡ଼ ଫ୍ୟାନ୍। ଆରେ, ତା ଫେସ୍ ମୋ ସହିତ ଟିକେ ମିଶିଲା ବୋଲି କ'ଣ ମୁଁ ଟୁଙ୍ଗୁରୁ ବଳ ହେଇଗଲି ନା ମୋ ପାଖରେ ସେ ଅଟୋ ଚଲେଇବାର ଟ୍ୟାଲେଣ୍ଟ ଅଛି? ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଟୁଙ୍ଗୁରୁ ଭାଇର ଅଟୋ ଆଉ ଫଟୋ ସାରା ଓଡ଼ିଶାରେ ଫେମସ୍। ଯଦି ସେ ଏବେ ଗୋଟେ ତାଙ୍କର ଆଲବମ୍ କରିବେ ନା, ତାହେଲେ ମିନିମମ୍ 10 ମିଲିୟନ ଭ୍ୟୁଜ୍ ଥୁଆ। ସେ ଫନି ଅନୁଗୁଳିଆ ବଣ୍ଟି କିଛି କରିପାରିବେନି କି ସେ ଶୈଳେନ୍ଦ୍ର ନାଚି କିଛି କରିପାରିବେନି। 10 ମିଲିୟନ ପୁରା ଥୁଆ। ଆଉ ସାଙ୍ଗମାନେ, ଏଇ ଯେଉଁ ଆଲବମଟା ହବ, ଏ ଆଲବମରେ କ'ଣ ସବୁ ରହିବ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଅଟୋ ରହିବ, ଫୁଲ ବି ରହିବ, ଆଉ ବର୍ଷା ଭାଉଜ ଆଉ ଟୁଙ୍ଗୁରୁ ଭାଇ ତ ରହିବେ ନିଶ୍ଚିତ, ଆଉ ଖଟ ବି ରହିପାରେ। ଟୁଙ୍ଗୁରୁ ଭାଇଙ୍କର ଓଡ଼ିଶାରେ ଆଜି ଏତେ କ୍ରେଜ୍, ମାନେ ତାଙ୍କ ନାଁରେ ଆଗକୁ 2-3 ଦିନ ପରେ ଦୋକାନ ଖୋଲିବେ ଲୋକ, ଟୁଙ୍ଗୁରୁ ଭାଇ ପାନ ଦୋକାନ, ବର୍ଷା ଭାଉଜ ଶାଢ଼ୀ ଦୋକାନ। ତା ସହିତ ସବୁ ଯେଉଁ ଅଟୋବାଲା ଆମର ଅଛନ୍ତି, ସେମାନେ ତାଙ୍କ ନାଁ ବଦଳେଇକି ଟୁଙ୍ଗୁରୁ ରଖିଦେଲେଣି। ମାନେ କେତେବେଳେ ଅପେକ୍ଷା କରିଛନ୍ତି ଭାଉଜଙ୍କର ସବୁ କଲ୍ ଆସିବ, ତାକୁ ନେଇକି ଅଟୋରେ ନେଇକି ମେଡ଼ିକାଲରେ ଛାଡ଼ି। ଆମ ଓଡ଼ିଆ ଫିଲ୍ମ ଯେଉଁ କପି ହେଉଥିଲା, ଆଉ କପି ହେବନି। ଆଉ ଷ୍ଟୋରି ମିଳିଗଲା। ଆଉ ଟୁଙ୍ଗୁରୁ ଭାଇର ଲଭ୍ ଷ୍ଟୋରି, ବରା ପିଆଜି ଲଭ୍ ଷ୍ଟୋରି, ଆଉ ଦୁନିଆ ଯେଉଁ ଉପଟାଙ୍ଗ ସବୁ ଯେଉଁ ନ୍ୟୁଜ୍ ସବୁ ଆସୁଛି, ଆଉ ତା ଦେହରୁ ବଢ଼ିଆ ବଢ଼ିଆ ଷ୍ଟୋରି ବାହାରିବ ଆଉ ଫିଲ୍ମ ପୁରା ସୁପର ହିଟ୍। ମାନେ ଆମ ଓଡ଼ିଆ ନ୍ୟୁଜ୍ ବାଲାଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ଆମ ପାଇଁ ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁ କଭର କରୁଛନ୍ତି, ଆମକୁ ପୁରା ଏଣ୍ଟରଟେନ୍ କରୁଛନ୍ତି। ପୁରା ସକାଳୁ ମୋବାଇଲ ଖୋଲିଦେବ, ସେଇ ସବୁ ଅଳିଆ ଗୁଡ଼ା ବାହାରିବ। ମାନେ ଅଳିଆ ଯେତେ ଖୋଜିବ ସେତେ ବାହାରିବ, ଡଷ୍ଟବିନ୍ ନାହିଁ ଅଳିଆ ପକେଇବାକୁ। ତ ଆମ ନ୍ୟୁଜ୍ ଭାଇମାନଙ୍କୁ ମୋର ଅନୁରୋଧ, ଟିକେ ଭଲ ଭଲ ନ୍ୟୁଜ୍ କେତେ ଦୁନିଆରେ ଅଛି, କେତେ ଦୁଃଖ ଦୁର୍ଦ୍ଦଶାରେ ଲୋକ ରହୁଛନ୍ତି, ଯାଇ ଟିକେ କଭରେଜ କର, ଭଲ ଭଲ ନ୍ୟୁଜ୍ ଟିକେ ଆଣ, ଲୋକଙ୍କୁ ଇନ୍ସପାୟାର କର। ଏସବୁ ନ୍ୟୁଜ୍ ଦେଖିକି ଆମ ସମାଜ ପୁରା ବର୍ବାଦ ହେଇଗଲାଣି। ଖାଲି ଏମିତି ନ୍ୟୁଜ୍ କଭର କଲେ ହେବନି, ଟିକେ ଭଲ ଭଲ ନ୍ୟୁଜ୍ ନ୍ୟୁଜ୍ ପାଇଁ କାହିଁକି ଏମିତି ହେଉଛ?